ଆକର୍ଷିତ କରୁଛି ମୁଖ୍ୟମନ୍ତ୍ରୀଙ୍କ ଜନହିତକର ଯୋଜନା। ଏଥିରେ ଅନୁପ୍ରାଣିତ ହୋଇ ବାରବାଟୀ-କଟକ ନିର୍ବାଚନ ମଣ୍ଡଳୀର ବହୁ ନେତା ଓ କର୍ମୀ କଂଗ୍ରେସ ଏବଂ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟଙ୍କ ନେତୃତ୍ୱରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏଥିରେ 30 ନମ୍ବର ୱାର୍ଡର ପୂର୍ବତନ ରାଜ୍ୟ କଂଗ୍ରେସ ସାଧାରଣ ସମ୍ପାଦକ ମଧୁସ୍ମିତା ମହାନ୍ତି, ସୋନାଲି ମହାନ୍ତିଙ୍କ ସହ 10 ନମ୍ବର ୱାର୍ଡର ମହିଳା ବିଜେପି କର୍ମୀ ଶୁଭ୍ରଜ୍ୟୋତ୍ସ୍ନା ମହାନ୍ତି ବିଜେଡିରେ ସାମିଲ ହୋଇଥିଲେ। କଟକ ନଗର ସଭାପତି ମଧୁସୂଦନ ସାହୁ, କଟକ ନଗର ମହିଳା ସଭାପତି ପୂର୍ଣ୍ଣିମା ସିଂ, ଜିଲ୍ଲା ମହିଳା ସଭାପତି ଅନିତା ବେହେରା, ନିରାମ ଅଧ୍ୟକ୍ଷ ରଞ୍ଜନ ବିଶ୍ୱାଳ, ରାଜ୍ୟ କର୍ମକର୍ତ୍ତା ଏହି ମିଶ୍ରଣ ପର୍ବରେ ଉପସ୍ଥିତ ଥିଲେ।
କଂଗ୍ରେସରେ କାମ କରିବା ପାଇଁ ମୋ ହୃଦୟଟା ଥିଲା ବିଜେଡି ଦଳରେ। ତ ମଙ୍ଗଳା ମୋ ଡାକ ଶୁଣିଲେ। ମୁଁ ହେଉଛି କାମ କରିବାକୁ ବହୁତ ମାନେ ଇଏ। ତାପରେ ବିଜେଡି ଯୋଉ ଭଳିଆ ଆମର ଡେଭଲପ ହଉଛି, ମୁଁ ଏତେ ଇନ୍ସପାୟାର ହେଇଛି ଯୋଉଟା ମତେ ସୁଯୋଗ ମିଳୁନଥିଲା। ତେଣୁ ମୁଁ ମନ ଭିତରେ ଥିଲା ବୋଲି ଆଜି ମୁଁ ବିଜେଡିକୁ ପାଇପାରିଛି। ମୁଁ ବହୁତ ଖୁସି, ଭଗବାନଙ୍କୁ ଧନ୍ୟବାଦ ଦେବି କି ମତେ ଗୋଟେ ଯୋଗ୍ୟ ବିବେଚିତ କରିକି ବିଜେଡିରେ ମିଶେଇଲେ।
ବିଜେପିରୁ ବିଜେଡିକି ପଶିଲି। ସର୍ବପ୍ରଥମେ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଆମର ଅନରେବୁଲ ସିଏମ୍ ନବୀନ ପଟ୍ଟନାୟକ ସାର୍ଙ୍କୁ, ଯିଏକି ମୋତେ ଏତେ ବଡ଼ ସୁଯୋଗ ଦେଇଛନ୍ତି ଯେ ମୁଁ ଆଜ୍ଞା କାମରେ ବିଶ୍ୱାସ କରେ ଆଉ ମୋର କର୍ମ ହେଉଛି ମୁଁ ଜନତାଙ୍କ ପାଇଁ ସବୁବେଳେ ଠିଆ ହୁଏ। ମୁଁ ହେଉଛି ଜନନେତ୍ରୀ। ତେଣୁ ଯୋଉଥିରେ ମୋ ଭାଇ ଭଉଣୀମାନେ ଖୁସି ହେବେ, ଯୋଉଥିରେ ମୋର କଟକର ଜନତା ଖୁସି ହେବେ, ଯୋଉଥିରେ ମୋର ଓଡ଼ିଶାବାସୀ ଖୁସି ହେବେ, ମୁଁ ସେମାନଙ୍କ ପାଇଁ ହିଁ କାମ କରିବି।
ମଧୁମିତା ମହାନ୍ତି ତାଙ୍କର କଂଗ୍ରେସର ମହିଳା ୱିଙ୍ଗର ଜଣେ ଜେନେରାଲ ସେକ୍ରେଟାରୀ ଥିଲେ ଅଲ୍ ଇଣ୍ଡିଆ ଲେଭେଲରେ ଏବଂ ଶୁଭ୍ରା ଜ୍ୟୋତ୍ସ୍ନା ମହାନ୍ତି କିଛି ବିଜେପିର ଯେଉଁ ସଂଗଠନ ଗୁଡ଼ା ଅଛି ତା ସହିତ ଜଡ଼ିତ ଥିଲେ ଏବଂ ଆଜି ବିଜୁ ଜନତା ଦଳରେ ଯୋଗ ଦେଇ ବାରବାଟୀ କଟକର ସଂଗଠନକୁ ଆମର ଆହୁରି ସେମାନେ ମଜବୁତ କରିବେ ବୋଲି ମୁଁ ଆଶା ରଖିଛି ଏବଂ ତାଙ୍କୁ ଶେଷରେ ଆଉ ଥରେ ସ୍ୱାଗତ ଜଣାଉଛି।